ଗଣେଶ୍ୱର ବେହେରା ବିଜେଡିରେ ମିଶିବା ପରେ ରାଜ୍ୟ କଂଗ୍ରେସର ପ୍ରତିକ୍ରିୟା। ଅନେକ ନେତାଙ୍କୁ କଂଗ୍ରେସ ପରିଚୟ ଦେଇଛି, ସେ ମଧ୍ୟ କଂଗ୍ରେସ ଦ୍ୱାରା ପରିଚିତ ବ୍ୟକ୍ତି। କଂଗ୍ରେସ ତାଙ୍କ ପ୍ରତି କୌଣସି ଅନ୍ୟାୟ କରିନି, ତାଙ୍କୁ ନେତା କରି କଂଗ୍ରେସ ଛାଡ଼ିଛି, ସେ ଦଳ ଛାଡ଼ିକି ଯାଇଛନ୍ତି। ତେଣୁ ଦଳକୁ ସେ ଅଞ୍ଚଳର ସାମୟିକ କ୍ଷତି ହୋଇପାରେ। ସେଠି କିନ୍ତୁ ଅନେକ ମଜବୁତ ନେତା ଥିଲେ ଯେଉଁମାନେ କେନ୍ଦ୍ରାପଡ଼ାର ଲୋକଙ୍କ ପାଖକୁ ଯିବେ, ସେବା କରିବେ। ଯେଉଁମାନେ ବି ଦଳ ଛାଡ଼ୁଛନ୍ତି, କଂଗ୍ରେସ କାହା ପ୍ରତି ଅନ୍ୟାୟ କରିନି, ସେମାନେ ନିଜର ବ୍ୟକ୍ତିଗତ ମହତ୍ୱାକାଂକ୍ଷା ଓ ସ୍ୱାର୍ଥ ପାଇଁ ଯାଇଛନ୍ତି ବୋଲି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ବିଶ୍ୱରଞ୍ଜନ ମହାନ୍ତି କହିଛନ୍ତି।
କଂଗ୍ରେସ ଦଳରେ ଅନେକ ନେତାଙ୍କୁ କଂଗ୍ରେସ ପରିଚୟ ଦେଇଛି ଏବଂ ଆଜି ଯାହାଙ୍କ ନାଁ ଆପଣ ନେଉଛନ୍ତି ସେ କଂଗ୍ରେସ ଦ୍ୱାରା ଜଣେ ପରିଚିତ ବ୍ୟକ୍ତି। ଆଜି ମୁଁ ମଧ୍ୟ ଏଠି ବସିଛି କଂଗ୍ରେସ ଦଳ ପାଇଁ। ତେଣୁ ଯଦି ତାଙ୍କର କ'ଣ ଅସୁବିଧା ହେଲା, କଂଗ୍ରେସ ତରଫରୁ କୌଣସି ଅସୁବିଧା ତାଙ୍କ ପାଇଁ ଅନ୍ୟାୟ କରାଯାଇ ନାହିଁ। କଂଗ୍ରେସ ତାଙ୍କୁ ନେତା ତିଆରି କରିକି ଆଜି ଛାଡ଼ିଛି। ଯଦି ସେ ଯାଉଛନ୍ତି, ସେ ଅଞ୍ଚଳରେ ନିଶ୍ଚିତ ଭାବରେ ସାମୟିକ କ୍ଷତି ଦଳକୁ ହେଇପାରେ, ସାମୟିକ କିଛି ସମୟ ପାଇଁ। କିନ୍ତୁ ଅନେକ ମଜବୁତ ନେତା ମଧ୍ୟ ଅଛନ୍ତି ଯିଏ ଦୀର୍ଘ ବର୍ଷ ଧରି ସେଠି ନ୍ୟାୟ ପାଉନଥିଲେ, କାରଣ ଆମେ ଜଣେ ଲିଡରକୁ ଏଷ୍ଟାବ୍ଲିଶ କରୁଥିଲୁ ସେ ଅଞ୍ଚଳରେ। ତେଣୁ ଅନେକ ନେତା ଅଛନ୍ତି ଯିଏ ଆସିବେ, ପୁଣି କେନ୍ଦ୍ରାପଡ଼ା ଅଞ୍ଚଳର ସେବା କରିବେ, ଜନତାଙ୍କର ସେବା କରିକିରି ଜନତାଙ୍କର ବିଶ୍ୱାସ ଭାଜନ ହେବେ।